ବନ ବିଭାଗ ହାତେ ମହାବଳ ବାଘ ଶିକାର କରିଥିବାର ଶିକାରୀ। ନୂଆପଡା ଖଡିଆଳ ବନଖଣ୍ଡ ଅଧୀନ ସୁନାବେଡା ଅଭୟାରଣ୍ୟ ପାଟଧରା ଅଞ୍ଚଲନେ ଛତିଶଗଡ଼ ବନ ବିଭାଗ ଆର ଖଡିଆଳ ବନବିଭାଗର ମିଳିତ ଚଢାଉ। ଇ ଚଢାଉନେ ମହାବଳ ବାଘର ଛାଲ, ନଖ, ଦାନ୍ତ ସାଙ୍ଗେ ବଜ୍ରକାପ୍ତା କାତି, ଦେଶୀ ବନ୍ଧୁକ, ଫାଶ ଜବତ ହେଇଛେ। ଘଟଣାନେ ୫ ଜଣକୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଥିବାର ନେଇକରି ବନ ବିଭାଗ ଆଡୁ ସୂଚନା ଦିଆଯାଇଛେ।
ରେଡ୍ ହେଲା ପରେ ଯାହା ବାହାରିଛି, ତାର ଗୋଟେ 6 ଇଞ୍ଚ ବାଇ 6 ଇଞ୍ଚର ଗୋଟେ ମହାବଳ ବାଘର ଚମଡ଼ା ବାହାରିଛି ଏବଂ ତା ସହିତ କିଛି ପେଙ୍ଗୋଲିନ୍ସର ସ୍କେଲ୍, କିଛି ଅନ୍ୟାନ୍ୟ ଜିନିଷ ବାହାରିଛି। ତା ସହିତ ଜାଲ, ତାର ଧନୁ, ତୀର, ଗୋଟେ ଛୋଟ ବନ୍ଧୁକ, ସମସ୍ତ ଜିନିଷ ସିଜ୍ କରାହେଇଛି। 5 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି। ଏମାନଙ୍କର ଖବର ତ ଆମେ ନେଇଥିଲୁ, ତେବେ ଉଦନ୍ତୀ ଟାଇଗର ରିଜର୍ଭର ଡେପୁଟି ଡିରେକ୍ଟର ମଧ୍ୟ ଆମକୁ ସହଯୋଗ କଲେ ଆସିକରି ତାଙ୍କ ସାଇଡ଼ର ଇନଫର୍ମେସନ୍ ନେଇକରି। ସେ ପହଞ୍ଚିଲା ପରେ ଆମେ ମିଳିତ ଭାବରେ ରେଡ୍ କଲୁ। କିନ୍ତୁ ଏଇମାନଙ୍କ ଭିତରେ କେବଳ ଜଣଙ୍କର ତାମାନେ ଇଏଟା ସଂଶ୍ଳିଷ୍ଟତା ଆସୁଛି, ଆଉ ଅନ୍ୟମାନେ ଅନ୍ୟାନ୍ୟ ଶିକାର ପାଇଁ ସେମାନଙ୍କୁ ସବୁ ଆରେଷ୍ଟ କରାହେଇଛି। ମାରିବା କଥା କେହି କହୁନାହାନ୍ତି। ସେ ତ ବର୍ତ୍ତମାନ ସୁଦ୍ଧା ସେମାନଙ୍କରଠୁ ଆମର ଜଣାପଡ଼ିନାହିଁ। ଆମର ଏନକ୍ୱାରି ବର୍ତ୍ତମାନ ବି ଚାଲିଛି। ଆମର ସ୍ପଟ୍ ଏନକ୍ୱାରି ହେବ, ସବୁ ହେଲା ପରେ ଜଣାପଡ଼ିବ।
ବୋଡେନ ଥାନା ଅଞ୍ଚଳର ୪ ଜଣ ଅଭିଯୁକ୍ତ ରହିଥିବାର ବେଲକେ ଜଣେ ଖଡିଆଳ ଥାନା ଅଞ୍ଚଳର ହେଇଥିବାର ନେଇକରି ଜଣାପଡ଼ିଛେ। ଛତିଶଗଡ଼ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟନେ ଜଙ୍ଗଲ ବିଭାଗ ଆଡୁ ଟ୍ରାକ୍ କ୍ୟାମେରା ଲଗାଯାଇଛେ। ଇଆଡୁ ବାଘର ଗତିବିଧି ଉପରେ ନଜର ରଖାଯାଇ ଆସୁଛେ। ଦୁଇଟା ମହାବଳ ବାଘ ଗଲା କିଛି ଦିନ ତଲେ କ୍ୟାମେରାନେ କଏଦ ହେଇଥିଲେ। ଏମାନଙ୍କର ଉପରେ ବିଶେଷ ଭାବେ ବନ ବିଭାଗ ନଜର ରଖୁଥିବାର ବେଲକେ ଏ ଭିତରୁ ଗୁଟେ ବାଘ ନାଇଁ ଦିଶୁଥାଇ କିଛି ଦିନ ହେଲା। ପଛେ ମହାବଳ ବାଘର ଶିକାର ହେଇଥିବାର ନେଇକରି ବନ ବିଭାଗ ପାସେ ଖବର ଆସିଥିଲା, ଯାହାର ଉତାରୁ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ବୋଡେନ ଥାନା ଖଡୁପାଣି ଗାଁନେ ଜଣକର ଘରେ ଚଢ଼ାଉ କରିଥିଲା। ଛତିଶଗଡ଼ ଉଦନ୍ତୀ ସୀତାନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ବରୁଣ ଜୈନଙ୍କର ଭାରନେ ଗୁଟେ 20 ଜନିଆ ଟିମ୍ ଗଠନ କରାଯାଇଥିଲା। ଖଡିଆଲ ବନଖଣ୍ଡ ଅଫିସନେ ଏମାନେ ପହଞ୍ଚିକିରି ତାହାଙ୍କର ସାଙ୍ଗେ ମିଶିକିରି ଘଟଣାର ତଦନ୍ତ ମୂଲ କରିଥିଲେ। ପଛେ ଘଟଣାନେ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇକରି କୋର୍ଟ ଚାଲାଣ କରାଯାଇଛେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ହିସାବେ ଇ ଦୋଷୀଙ୍କୁ ଦଣ୍ଡ ଦିଆଯିବା।
उदंती सीतानदी टाइगर रिजर्व की जो एंटी पोचिंग टीम है, उनको मुखबिर के द्वारा सूचना मिली थी कि उड़ीसा से जो छत्तीसगढ़ उड़ीसा बॉर्डर, जो कि उड़ीसा में जो है पड़ता है एक गांव, वहाँ पर जो है कुछ लोगों के पास बाघ के खाल होने की कुछ सूचना मिली। तो उसके आधार पर टीम का गठन करके जो है 3 जून को हमारी टीम जो है वहाँ उड़ीसा के लिए रवाना हुई और उड़ीसा फॉरेस्ट डिपार्टमेंट, जो खरियार फॉरेस्ट डिवीज़न है, उनके साथ एक संयुक्त ऑपरेशन किया, जिसमें प्रथम दिवस जो है 3 तारीख को एक शाम को एक व्यक्ति को जो है डिटेन किया गया और उनके घर से जो है काफ़ी मात्रा में जो है फंदा, तार और बाघ का जो खाल है वो बरामद हुआ है। जी, प्रथम दृष्टया तो अभी यही तथ्य सामने आ रहा है कि या तो बाघ जो है या तो जहर से मरा है या फिर नेचुरल डेथ उसका हुआ है और उसके बाद जो है वो कहीं जहाँ पे भी मरा है, 3-4 माह बाद जो है शिकारियों को पता चला है। उसके बाद वो काफ़ी सड़ गल गया था, तो इस वजह से उन्होंने जो जितने भी शिकारी हैं उन्होंने उसके जो है टुकड़े टुकड़े करके जो है आपस में बांट लिए। इसलिए जो है बाघ का पूरा खाल जो है नहीं मिला है, सिर्फ टुकड़े टुकड़े में बाघ का खाल और उसका मीट जो है वो बरामद हो रहा है।